ଜିଲ୍ଲା ବୈପାରିଗୁଡା ବ୍ଲକ ବିଜେଡି ପକ୍ଷରୁ କୋଟପାଡ଼ ବିଧାୟିକା ତଥା ଓଡ଼ିଶାର ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କୁ ବୈପାରିଗୁଡାଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟିକା ତଥା ଓଡ଼ିଶାର ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ ଓ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କୁ ମଧ୍ୟ ବୈପାରିଗୁଡା ବ୍ଲକ ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଶ୍ରୀମତୀ ପଦ୍ମିନୀ ଦିଆନ, ଶିଳ୍ପ।
ଆଜି କ'ଣ ପ୍ରୋଗ୍ରାମ କ'ଣ ହେଇଥିଲା ବୈପାରିଗୁଡ଼ା?
ଆଜି ସମ୍ବର୍ଦ୍ଧନା ସଭା ଥିଲା ବୈପାରିଗୁଡ଼ା ବ୍ଲକ।
କ'ଣ କେମିତି ଆପଣ ଯେଉଁ ମନ୍ତ୍ରୀ ହେଇଛନ୍ତି ବର୍ତ୍ତମାନ, କ'ଣ ଡେଭଲପ କ'ଣ କରିବେ, କ'ଣ ଆପଣ ଆଗକୁ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଆଶା ରଖୁଛି ଲୋକଙ୍କର କାମ କରିବି। ସମସ୍ୟା ଯେଉଁ ଅଛି, ଆପଣ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ଆମେ ଚାହୁଁଛୁ।
ବୈପାରିଗୁଡାସ୍ଥିତ ମା ବୀରଖମ୍ବ ପୋଲ ନିକଟରୁ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରାଯିବା ପରେ ବାଜା ଓ ବାଣ ଫୁଟାଇ ଏକ ବିରାଟ ଶୋଭାଯାତ୍ରାରେ ବୈପାରିଗୁଡା ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ସମୟରେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ଏବଂ ବିଶେଷ କରି ବୈପାରିଗୁଡ଼ା ବ୍ଲକ, ଯେଉଁଟାକି ଆମର କୋରାପୁଟ ବିଧାନସଭା ଏବଂ ଆମର କୋଟପାଡ଼ ବିଧାନସଭା ସହିତ ନବରଙ୍ଗପୁର ଲୋକସଭାର ସମସ୍ତ ପ୍ରତିନିଧିମାନଙ୍କୁ ଆଜି ଆମେ ଏଠି ସମ୍ବର୍ଦ୍ଧନା ଦେଲେ ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ମୋତେ ଏବଂ ଆମର କୋରାପୁଟର ବିଧାୟକ ମହୋଦୟଙ୍କୁ।
ସ୍ଥାନୀୟ ଡାକ ବଙ୍ଗଳାଠାରେ କର୍ମୀମାନଙ୍କ ସହ ଅଞ୍ଚଳର ସମସ୍ୟା ପଚାରି ବୁଝିଥିଲେ ବିଧାୟକ ଓ ସାଂସଦମାନେ। ସେହିପରି ଭାବେ ଜଣେ ଜଣେ ବରିଷ୍ଠ କର୍ମୀମାନେ ସେମାନଙ୍କ ଦଳ ପ୍ରତି ରହିଥିବା ଅବଦାନ ବିଷୟରେ କର୍ମୀମାନଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ବ୍ଲକ ସଭାପତି ବିଜୟ ସାଆନ୍ତ, ବରିଷ୍ଠ ବିଜେଡି କର୍ମୀ ସାଥୀରାମ ନାୟକ, ମନୋଜ କୁମାର ମହାପାତ୍ର, ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ନାୟକ, ଦାମ୍ପକା ରାଓ ଓ ପ୍ରଦୀପ ଗୌଡ଼ଙ୍କ ସହ 20ଟି ପଞ୍ଚାୟତର କର୍ମୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।